ରଙ୍ଗିଲା, ନିଅ, ଫିଟ୍ କରିଦିଅ।
ଶୁଣ, ତୋ ଦେହରେ ଏବେ କ୍ୟାମେରା ଫିଟ୍ କରାଗଲା। ତୁ ଯଦି କିଛି ବି ଗଡ଼ବଡ଼ କରୁ ନା, ତାହେଲେ ଆମ ହାତରେ ସେ ବମ୍ର ରିମୋଟ୍ ଅଛି। ସେଇଟା ଚିପି ଦେଲା ପରେ ତୋ ଅବସ୍ଥା କ'ଣ ହେବ ଭାବି ପାରୁଛୁ ତ? ତେଣୁ କିଛି ଗଡ଼ବଡ଼ କରିବା ପୂର୍ବରୁ 100 ଥର ଭାବିବୁ।
ରଙ୍ଗିଲା, ୟାକୁ ଏଠୁ ପଠେଇ ଦିଅ।
କନଷ୍ଟେବଳ, ନେଇଯାଅ।
ସାର୍, ଆମକୁ ଅଳ୍ପ ସମୟ ଭିତରେ ବାହାରିବାକୁ ପଡ଼ିବ। ସେ ରମଲା ଆଉ ରାଘବଙ୍କ କଥା ଅନୁସାରେ ଆମକୁ ବବୁଆକୁ ନେଇ ଇଭିନିଂ ସୁଦ୍ଧା ସେଠି ପହଞ୍ଚିବାକୁ ପଡ଼ିବ।
ଓକେ ନୀଳିମା, ବଟ୍ ଆମକୁ ବହୁତ ହୁସିଆର ହେଇକି ରହିବାକୁ ପଡ଼ିବ।
ଆଜ୍ଞା। Excuse me sir. Hello, ହଁ ଦେବ, କୁହ।
ନୀଲୁ,
ଦେବ, ଯଦି କିଛି ଇମ୍ପୋର୍ଟାଣ୍ଟ କଥା ଅଛି ତାହେଲେ ଜଲ୍ଦି କୁହ, ମୁଁ ଟିକେ ବିଜି ଅଛି।
ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି ନୀଲୁ। ସେ ବୁଢ଼ୀ ମାଉସୀର ପାଟି ଖୋଲି ଯାଇଛି ଏବେ।
ଆରେ, ତମେ କୋଉ ବୁଢ଼ୀ ମାଉସୀ କଥା କହୁଛ?
ଆରେ ନୀଲୁ, ଯୋଉ ବୁଢ଼ୀ ମାଉସୀ ଆମ ରିୟା ସାଙ୍ଗରେ କିଡ଼ନାପ୍ ହେଇକି ଥିଲା।
ହ୍ୱାଟ୍?
ହଁ ନୀଲୁ, ସିଏ ମୋତେ ଏବେ ସବୁ କଥା କହିସାରିଛନ୍ତି। ରିୟା ଆଉ ସେ ବୁଢ଼ୀ ମାଉସୀକୁ କିଏ କିଡ଼ନାପ୍ କରିଥିଲା ମୁଁ ଏବେ ଜାଣିଛି।
କିଏ?
କିଏ ଆଉ ହବ, ସେଇ ରମଲା ମାଉସୀ ଆଉ ରାଘବେନ୍ଦ୍ର ଶତପଥୀ। ଶୁଣ, ମୁଁ ଏବେ ସେମାନଙ୍କୁ ଖୋଜିବା ପାଇଁ ଯାଉଛି। ତମେ ଯେତେ ଶୀଘ୍ର ସମ୍ଭବ ସେ ପୁରୁଣା ସାଇ ବସ୍ତି ପାଖ ଜଙ୍ଗଲକୁ ପଳେଇ ଆସିବ। ଆଉ ହଁ, ବେଶୀ ଡେରି କରିବନି।
ଦେବ, ମୋ କଥା ଟିକେ ଶୁଣ।
ହ୍ୟାଲୋ ନୀଲୁ, ହଁ କୁହ। ହ୍ୟାଲୋ।
ହ୍ୟାଲୋ।
ଓ ମାଇ ଗଡ୍, ଏ ଠିକ୍ ଟାଇମ୍ରେ ଫୋନ୍ଟା ସୁଇଚ୍ ଅଫ୍ ହେବାର ଥିଲା। କିଛି କଥା ନାହିଁ, ମୁଁ ତ ନୀଲୁଙ୍କୁ ଯେତିକି କଥା କହିବା କଥା କହିସାରିଛି। ଦେଖା ହେଲା ପରେ ମୁଁ ତାଙ୍କୁ କ୍ଲିଅର୍ କରିଦେବି। ମାଉସୀ, ତମେ ଆମକୁ ବାଟ ଦେଖ, ଆମେ ଯିବା। ତିତିଲି, ଦିଅ ସେଇଟା, ମୁଁ ତମ ପଗଡ଼ି ବାନ୍ଧିବି।